ଦେ ଆ, ସବୁ ତୁ ଖାଇବୁ, ମୁଁ ଜାଣିଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ। ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ତ ଆଜି ରକ୍ଷାବନ୍ଧନରେ ସକାଳୁ ସକାଳୁ ମୁଁ ପୁରା ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଆଉ ବାରିଆଡ଼େ ଆମର ଗୋମାତାଙ୍କୁ ପୂଜା କରାଯାଉଛି, ସେପଟକୁ ଯିବା, ଦେଖିକି ଆସିବା, ତାପରେ ମୋ ହାତରେ ରାକ୍ଷୀ ବନ୍ଧା ହେବ। ତ ଚାଲନ୍ତୁ ଯିବା ବାରିଆଡ଼କୁ, କେମିତି ଆମର ଗୋମାତାକୁ ପୂଜା କରାଯାଏ ରାକ୍ଷୀ ପୂର୍ଣ୍ଣିମାରେ, ତ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ଆମର କୁଲାରେ ସବୁକିଛି ସଜଡ଼ା ହେଇଯାଇଛି। ସିନ୍ଦୁର, ଅରୁଆ ଚାଉଳ, ଧାନ ସବୁକିଛି ସଜଡ଼ା ହେଇଛି। ଏବେ ଆମର ଗୋମାତାଙ୍କୁ ପୂଜା କରାଯିବ। ତ ଏବେ ବାପା ଆମର ଗୋମାତାଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ କେମିତି ଷଣ୍ଢ ଦେହରେ ହଳଦୀ ବୋଳା ହେଉଛି। ତ ହଳଦୀ, ସିନ୍ଦୁର ଆଉ ଆମର ଗାଈ ଦେହରେ ଅଲରେଡ଼ି ପୂଜା ସରିଲାଣି। ଷଣ୍ଢ ମଥାରେ ଏବେ ସିନ୍ଦୁର ଲଗାଉଛନ୍ତି। ଦେଖନ୍ତୁ ଆମର କେମିତି ଓଡ଼ିଆ ଘରର ଗୋମାତାଙ୍କୁ ପୂଜା କରାଯାଏ ଗହ୍ମା ପୂର୍ଣ୍ଣିମାରେ। ଓଡ଼ିଆ ଘରର ହିନ୍ଦୁ ଧର୍ମରେ ଆମ ଗୋମାତାଙ୍କୁ ପୂଜା କରାଯାଏ। ଗୋମାତାଙ୍କୁ ଆମେ ଭଗବାନ ବୋଲି ମାନୁ। ତ ପ୍ଲିଜ୍ କେହି ବି ଗୋମାତାଙ୍କୁ ବିକ୍ରି କରନ୍ତୁ ନାହିଁ, କୁଆଡ଼େ ଛାଡ଼ନ୍ତୁ ନାହିଁ, ନିଜେ ଘରେ ରଖନ୍ତୁ। ତ ଦେଖନ୍ତୁ ଆମର କେମିତି ବାପା ଷଣ୍ଢ ବେକରେ ମାଳ ବାନ୍ଧୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଏମିତି ପ୍ରଥା, ଏମିତି ପରମ୍ପରା ଦେଖିକି। ତ ବାପା ମଧ୍ୟ ଦେଖନ୍ତୁ ଷଣ୍ଢକୁ କେମିତି ପୂଜା ବି କରୁଛନ୍ତି। ଧାନ ଦିଆହେବ ଖାଇବା ପାଇଁ, ସେ ଖାଇବ। ତ ଆମର ଏବେ ଷଣ୍ଢ ପୂଜା ସରିଗଲା। ଏବେ ଆମର ସାନ ବୋଉ ଗାଈକୁ ପୂଜା କରୁଛନ୍ତି। ତ ଏବେ ଦେଖନ୍ତୁ, ଗାଈଙ୍କୁ ଯେମିତି ଷଣ୍ଢକୁ ପୂଜା କରାଗଲା, ସେମିତି ଗାଈମାନଙ୍କୁ ପୂଜା କରାଯାଉଛି। ସାନ ବୋଉ ବେକରେ ମାଳ ବି ବାନ୍ଧି ସାରିଲାଣି। ଏବେ ଦେଖନ୍ତୁ ତାଙ୍କର ରାକ୍ଷୀ ଆଉ ଫୁଲରେ ତାଙ୍କୁ ପୂଜା କରାଯିବ। ଏମିତି କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଆଗକୁ ଆହୁରି ବହୁତ ଭଲ ଭଲ ଦୃଶ୍ୟ ଅଛି ଦେଖିବା ପାଇଁ। ଆମ ଓଡ଼ିଆ ଘରର ପରମ୍ପରା, ଆମ ଓଡ଼ିଆର କଲଚରକୁ ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ପୂଜା ସରିଗଲା ପରେ ଏପଟେ ଆମର ସାନ ବୋଉ ଆସିକି ପିଠା କରିବା ପାଇଁ ନଡ଼ିଆ କରା ଚାଲିଛି, ପୁରା ପ୍ରସ୍ତୁତ ଜୋର ଜୋର। ଏଥିରେ କେଉଁ ପିଠା ହବ?
ମୁଆଁ ପିଠା।
ଜାଲ କ'ଣ ବନ୍ଧା ହେଇଛି?
ସେ ତା ଉପରେ ମୁଆଁ ପିଠା କପଡ଼ା ପଡ଼ିବ।
ଓହୋ, ଆଜି ନୂଆ ପିଠା ମୋତେ ଦେଖିବାକୁ ମିଳିବ, ମୁଁ କେବେ ଦେଖିନି ଆଗରୁ। ତ ଦେଖନ୍ତୁ, ଆମର ଏଇଠି ପ୍ରିପାରେସନ୍ ଚାଲିଛି, ସାନ ନଡ଼ିଆ କରୁଛି। ତ ଫ୍ରେଣ୍ଡସ୍, ଏବେ ହେବ ଆମର ଅସଲ ଖେଳ। ଆଉ ଏବେ ଦିଦି ପୁରା ରେଡ଼ି କରିସାରିଲାଣି ପୂଜା ଥାଳି। ଏବେ ମୋ ହାତରେ ରାକ୍ଷୀ ବନ୍ଧା ହେବ। ତ ଏବେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ କେମିତି ଆମ ଘରେ ରାକ୍ଷୀ ବନ୍ଧା ହେଉଛି ଆଉ ଦିଦିମାନେ ରାକ୍ଷୀ ମୋ ହାତରେ ବାନ୍ଧୁଛନ୍ତି, ଆଉ ମୁଁ ଦିଦିମାନଙ୍କୁ କ'ଣ ଗିଫ୍ଟ ଦେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲା ପରେ ଜାଣିପାରିବେ। ତ ଏବେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ହେଲା। ଫାଇନାଲି ମୋ ହାତରେ ରାକ୍ଷୀ ଏବେ ବନ୍ଧା ହେବାକୁ ଯାଉଛି। ତ ଦିଦି ମୋ ହାତରେ ଏବେ ରାକ୍ଷୀ ବାନ୍ଧିଦେଲା। ରାକ୍ଷୀ ବାନ୍ଧିଲା ପରେ ଆକ୍ଚୁଆଲି ମୋ ଦେହରେ ଗୋଟେ ଶକ୍ତି ଆସିଗଲା ହାରି, ଆଉ ମୋତେ କେହି ବି ମାରିପାରିବେନି, ହେଲା। ମୋ ହାତରେ ରାକ୍ଷୀ ବନ୍ଧା ହେଇଛି, ଆଉ ମୋ ସାଙ୍ଗରେ କେହି ବି ଲାଗିବନି ନହେଲେ।
ହଁ, ଦେ ଆ, ସବୁ ତୁ ଖାଇବୁ, ମୁଁ ଜାଣିଛି।
ସାଙ୍ଗମାନେ, ଏବେ ରିଙ୍କୁ ଦେଇର ସରିଗଲା ରାକ୍ଷୀ ବନ୍ଧା। ଏବେ ଆମର ତିଳ ଦିଦିଙ୍କର ରାକ୍ଷୀ ବନ୍ଧା ହେବ। ଏବେ ଆମର ବଡ଼ ଭାଇ ବି ଆସିଗଲେ, ଦଣ୍ଡା ଭାଇ, ଆଉ ମୋର ହାତରେ ବି ରାକ୍ଷୀ ବନ୍ଧା ହେବ। ଏବେ ଦେଖନ୍ତୁ ସେ କେମିତି ରାକ୍ଷୀ ବାନ୍ଧୁଛି ଆଉ ତାକୁ କ'ଣ ଗିଫ୍ଟ ମିଳୁଛି, କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। କ'ଣ ହେଉଛି? ଏ ପୁପୁନା, କ'ଣ ହେଉଛି? ଜୋରେ କ'ଣ ରାକ୍ଷୀ ବନ୍ଧା ହେଉଛି? କେତେଟା ରାକ୍ଷୀ ତୋର ଗଣିଲୁ? କେତେଟା? ଦିଟା। ସେ ଦିଟା ବନ୍ଧା ହେଇଛି। ଖା ଖା। ମୁଣ୍ଡିଆ ମାରେ ଦେଇକି। କେତେଟା ରାକ୍ଷୀ ଦେଖେଇ? କେତେଟା ରାକ୍ଷୀ ହେଲେ ମୋର? କେତେଟା ରାକ୍ଷୀ ତୋର ନାହିଁ, ଅଳ୍ପ। ଏବେ ମୁଁ ସାଙ୍ଗମାନେ ଆସିଗଲି ଦିଦିଙ୍କର ଶାଶୁ ଘରକୁ, ଆଉ ତାଙ୍କ ଘରେ ଆସିକି ମୋ ହାତରେ ରାକ୍ଷୀ ବାନ୍ଧିବ ଦିଦି। ତ କେମିତି ଆମର ପୂଜା ପୂଜି ହେଉଛି, ଆପଣମାନେ ଦେଖନ୍ତୁ। ତ ଫାଇନାଲି ରାକ୍ଷୀ ବନ୍ଧା ସରିଗଲା, ଆଉ ଏମିତି ଥିଲା ଆମର ରାକ୍ଷୀ ପୂର୍ଣ୍ଣିମାର ଦିନଟା। ତ ଆପଣମାନେ ଦେଖିଲେ କେମିତି ମାତାକୁ ପୂଜା କରାଗଲା ଆଉ ଆମର ବି ରାକ୍ଷୀ ବନ୍ଧା ହେଲା। ତ ମୁଁ ଜାଣିଛି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ତ ଦେଖା ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।